ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଣାଗଲା ଆମେରିକା। ବେଡରୁମ୍ରୁ ଉଠାଇ ନେଲା ଡେଲ୍ଟା ଫୋର୍ସ। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଆକ୍ସନ। ଆମେରିକାରେ ଚାଲିବ ଅପରାଧିକ ମାମଲା। ଆକ୍ରମଣକୁ ରୁଷ ଏବଂ ଚୀନର ନିନ୍ଦା। ଆହୁରି 2 ଦିନ ଭୀଷଣ କୁହୁଡ଼ି। ଆଜି ଏବଂ କାଲି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବାର ଆକଳନ। ରାଜଧାନୀ ସମେତ ଅନେକ ସ୍ଥାନରେ ଭିଜିବିଲିଟି ବେଶ୍ କମିଯିବା ଆଶଙ୍କା। ବାୟୁ ପ୍ରଦୂଷଣରେ ହଟସ୍ପଟ୍ ଓଡ଼ିଶା। ରାଜ୍ୟର ଚାରି ସହର ସମେତ ଦେଶର ପାଞ୍ଚଟି ସ୍ଥାନରେ AQI 400 ପାର। ତାଳଚେର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର, ଦ୍ୱିତୀୟ ସ୍ଥାନରେ ବାରିପଦା। ଶୀତୁଆ ସକାଳରେ ଭୁବନେଶ୍ୱରରେ ପଥ ଉତ୍ସବ। ରାଜପଥରେ ଜମିଛି ନାଚ ଗୀତର ଆସର। ବର୍ଷର ପ୍ରଥମ ପଥ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ କଟକଣା। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ଉଦଯାପିତ। କୃଷ୍ଣ ବଳରାମଙ୍କ ପଦଘାତରେ ମୋକ୍ଷ ପାଇଲେ କଂସ। ମଥୁରା ନଗରୀକୁ ଫେରିଲା ଶାନ୍ତି। ଘରେ ଘରେ ପାଳିତ ହେଲା ପୁଷ୍ପୁନି। ଆଜି ବିଶ୍ୱ ବ୍ରେଲ୍ ଦିବସ। ବ୍ରେଲ୍ର ଉଦ୍ଭାବକ ଲୁଇସ୍ ବ୍ରେଲ୍ଙ୍କ ସ୍ମୃତି ପାଳିତ। ଜାନୁଆରୀ 4ରେ ବ୍ରେଲ୍ ଦିବସ ପାଳୁଛି ସାରା ବିଶ୍ୱ। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।